ବନ୍ଧୁଗଣ, ଆଜି ମହାମାରୀ ଯୋଗୁଁ ସମଗ୍ର ମାନବ ସମାଜରେ ଗୋଟେ ଅସ୍ଥିର ବାତାବରଣ ସୃଷ୍ଟି ହୋଇଯାଇଛି। ସେଥିରେ ଆମେ ନିଜର ସ୍ୱପ୍ନ ସବୁ ଧୂଳିସାତ ହେଇଥିବାରୁ କାହାରି ମନରେ ମଧ୍ୟ ଶାନ୍ତି ନାହିଁ। ନୂଆ କର୍ମକୁ ଯିବା ପାଇଁ ତାଙ୍କ ମନ ଲାଗୁନାହିଁ। ଏହି ପ୍ରସଙ୍ଗରେ ଆମର ଛାତ୍ରବନ୍ଧୁମାନେ ମୋତେ ଅନୁରୋଧ କରିଥିଲେ ଗୋଟେ ଭିଡ଼ିଓ କରିବା ପାଇଁ। ତାଙ୍କର ସମସ୍ୟା ହେଲା ଯେ ପୁରୁଣା କଥା ସବୁ ମନେ ପଡ଼ୁଛି ଏବଂ ନୂଆ କଥା ପ୍ରତି ଆଉ ମନ ଆଗ୍ରହ ଦେଖାଉନାହିଁ। ତାର କାରଣ ମୁଁ ମୋ ଜାଣିବାରେ, ଯେତେବେଳେ ନବଯୌବନ ନେଇ ଛାତ୍ରମାନେ ଆସୁଥିଲେ କଲେଜକୁ, ସେତେବେଳେ କଲେଜ ପଢ଼ିବାର ଗୋଟେ ସୁନେଲି ସ୍ୱପ୍ନ ତାଙ୍କମାନଙ୍କ ଭିତରେ ମନରେ ଥିଲା ଏବଂ ସେଇ ସୁନେଲି ସ୍ୱପ୍ନ ଆରମ୍ଭ ହେବା ଆଗରୁ ସେ କ'ଣ ହେଲା, ଧୂଳିସାତ ହେଇଗଲା। ମହାମାରୀ ତାକୁ ମାଟିରେ ମିଶାଇଦେଲା। ତାଙ୍କ ସ୍ୱପ୍ନ ସ୍ୱପ୍ନ ରହିଗଲା ଏବଂ 2 ବର୍ଷ ଚାଲିଗଲା। କେବଳ ପ୍ରମାଣପତ୍ରଟେ ନେଇ ସେମାନେ ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା ପାଇଁ ହିଁ ଯୋଗ୍ୟ ହେଲେ, କିନ୍ତୁ କଲେଜ ଜୀବନର ଯେଉଁ ଉପଭୋଗ କରିବା ଯେଉଁ ସ୍ୱପ୍ନ ସେମାନେ ଥିଲେ, ସେ ସ୍ୱପ୍ନ ସାକାର ହୋଇପାରିଲା ନାହିଁ। ତେଣୁକରି ତାଙ୍କ ମନ ବିଚଳିତ ଅଛି ଏବଂ ନୂତନତା ପ୍ରତି ତାଙ୍କର ମନ ଲାଗୁନାହିଁ। ଏଇ କଥାଟି ମୁଁ ଯାହା ଭାବୁଛି, ଆମେ ତାଠୁ ତ୍ରାହି ପାଇବା ପାଇଁ ହେଲେ ଆମକୁ ଗୋଟେ ବିଭିନ୍ନ ଘଟଣାକୁ ନେଇ ବିଚାର କରିବାକୁ ପଡ଼ିବ। ଆମେ ଯେତେବେଳେ ମୋବାଇଲରେ ଆମର ବା କମ୍ପ୍ୟୁଟରରେ ଆମର ପାସୱାର୍ଡ଼ ଚେଞ୍ଜ କରୁଛୁ, ସେତେବେଳେ ତୁମେ ଦେଖିଥିବ ଯେ ପୁରୁଣା ପାସୱାର୍ଡ଼କୁ ଥରେ ଆମେ ଦେବା ଏବଂ ତାପରେ ନୂଆ ପାସୱାର୍ଡ଼ ଏବଂ ଆଉ ଥରେ ନୂଆ ପାସୱାର୍ଡ଼ ଦେଲେ ପୁରୁଣା ପାସୱାର୍ଡ଼ଟି ଡିଲିଟ୍ ହେଇଯାଉଛି। ଏଇ ଯେଉଁ କ୍ରମ, ଏଇ କ୍ରମରେ ହିଁ ଆମେ ଆମର ସବୁ ସ୍ୱପ୍ନକୁ ଯଦି ସଜେଇବା, ତାହେଲେ ପୁରୁଣା ସ୍ମୃତିମାନେ ଆମକୁ ଆଉ ଦୁଃଖିତ କରିପାରିବେ ନାହିଁ, ଆମ ମନକୁ ବିଚଳିତ କରିପାରିବେ ନାହିଁ। ନୂଆ ସ୍ୱପ୍ନ ସବୁ ଆହୁରି ସୁନେଲିରୁ ସୁନେଲି ହେଉ ଏବଂ ପୁରୁଣାକୁ ଆସ୍ତେ ଆସ୍ତେ ଭୁଲିବାର ପ୍ରଚେଷ୍ଟା କରାଯାଉ। ବନ୍ଧୁକରୁ ଗୁଳି ଫୁଟିଲା ପରି ବା କମ୍ପ୍ୟୁଟରରେ ଡିଲିଟ୍ ଅପସନ୍ ଦେଇ ସମସ୍ତ ସ୍ମୃତିକୁ କେବେ ବିଲୋପ କରାଯାଇପାରିବ ନାହିଁ। ଆମକୁ ଯଦି ନୂଆ ସ୍ମୃତି ସହିତ ଯଦି ଯୋଡ଼ି ହେବାକୁ ପଡ଼ିବ, ତାହେଲେ ପୁରୁଣା ସ୍ମୃତି ବି ମଝିରେ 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 ସେମାନେ ଆସି ତାଙ୍କର ଉପସ୍ଥିତି ଜାହିର କରିବେ। କିନ୍ତୁ ତାଙ୍କ ଉପସ୍ଥିତିକୁ ଆମେ ଗୁରୁତ୍ୱ ନ ଦେଇ ଆମର ସୁନେଲି ସ୍ୱପ୍ନକୁ ଯଦି ପ୍ରଗାଢ଼ କରିବା, ତାହେଲେ ଆମେ ଆମର ପଥରେ ଅଗ୍ରସର ହେବା ଏବଂ ପୁରୁଣା ସ୍ମୃତି ଆଉ ବିଚଳିତ କରିପାରିବ ନାହିଁ। ମନକୁ ସ୍ଥିର ରଖିବା ଏଡ଼େ ସହଜ ବ୍ୟାପାର ନୁହେଁ। କିଏ କହିଦେଲେ ବା ମନକୁ ନେଇ ଆଣି ଗୋଟେ ଜାଗାରେ ବାନ୍ଧି ଦେବାର ପ୍ରଚେଷ୍ଟା କଲେ ମନକୁ କେବେ ଆମେ ବାନ୍ଧି ପାରିବା ନାହିଁ। ତେଣୁକରି ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ଯେତେବେଳେ ପଚାରିଲେ ଯେ ହେ ମହାଭାଗ, ମନ ପରି ଚଞ୍ଚଳ ଜିନିଷକୁ କେମିତି ସ୍ଥିର କରିବି? ସେତେବେଳେ ଅର୍ଜୁନଙ୍କୁ କୃଷ୍ଣ କହିଲେ ଯେ ତୁମର ପ୍ରଶ୍ନ ସଠିକ୍ ପ୍ରଶ୍ନ। ମନକୁ ଏକ ଦିନରେ, ଏକ ଘଣ୍ଟାରେ ବା ଗୋଟିଏ ରାତିରେ କେବେ ଗୋଟେ ଜାଗାରେ ରଖାଯାଇପାରିବ ନାହିଁ। ମନ ଏମିତି ଜିନିଷ, ତାକୁ ଆପୋଷ ବୁଝାମଣା କରି, ତାକୁ ବୁଝାଇ ସୁଝାଇ ମଣ କରି ଆମେ ଯଦି ତାକୁ ଗୋଟେ ଜାଗାରେ ଲଗାଇବାର ପ୍ରଚେଷ୍ଟା କରିବା, ତାହେଲେ ହୁଏତ ସେ ସେଠି ଲାଗିଯାଇପାରେ ଏବଂ ସେ ଯଦି ସେଠି ଲାଗିଗଲା, ତାହେଲେ ଆମର ପୁରୁଣା ସ୍ମୃତି ଆମକୁ ଆଉ ବିଚଳିତ କରିପାରିବ ନାହିଁ। ଯିଏ ଆଗକୁ ବଢ଼ିବାକୁ ଅଛି, ସେ ଭବିଷ୍ୟତ ସ୍ୱପ୍ନକୁ ଏମିତି ପ୍ରଗାଢ଼ କରୁ, ଏମିତି ଉଜ୍ଜ୍ୱଳମୟ କରୁ ଯେ ତାର ବିଗତ ସ୍ମୃତି ସବୁ ଧୋଇ ହେଇଯିବ। ଯଦି ବିଗତ ସ୍ମୃତିରେ ଆମେ ମାତି ରହିବା, ତାହେଲେ ମନ ତ ଚଞ୍ଚଳ ରହିବ ଏବଂ ଭବିଷ୍ୟତ ମଧ୍ୟ ଆମର ଅନ୍ଧକାର ହେବ। ତୁମକୁ ଛୋଟ ଉଦାହରଣଟି କହୁଛି। ଭଗବାନ କୃଷ୍ଣ ଯଦି ଦ୍ୱାରିକାରୁ ସେଇ 16 ସହସ୍ର ଗୋପାଙ୍ଗନାଙ୍କର ପ୍ରେମ କଥା ମନେ ପକାଇ, ବାପ ମା ମାତୃଭୂମି ବନ୍ଧୁ ବାନ୍ଧବଙ୍କ କଥା ମନେ ପକାଇ ଯଦି ପୁଣି ଗୋପପୁରକୁ ଫେରି ଆସିଥାନ୍ତେ, ତାହେଲେ ସେ ସାଧାରଣ ଗୋଟେ ପ୍ରେମିକ, ସାଧାରଣ ଗୋଟେ ରାଜପୁଅ, ସାଧାରଣ ଗୋଟେ ରାଜା ହେଇ ରହିଯାଇଥାନ୍ତେ। କିନ୍ତୁ ଏବେ ଯେଉଁ ସର୍ବ ବିଶ୍ୱର ଗୋଟେ ବରେଣ୍ୟ ବ୍ୟକ୍ତିତ୍ୱ ଭାବରେ କୃଷ୍ଣ ଉଭା ହେଇଛନ୍ତି, ସେ ଆଉ ସେଇଟା ହେଇପାରିନଥାନ୍ତେ। ତେଣୁକରି ଯଦି ଆମେ ଆଗକୁ ବଡ଼ ଲୋକ ହେବାର ସ୍ୱପ୍ନ ଦେଖୁଛେ, ସେଇ ସ୍ୱପ୍ନକୁ ଏମିତି ପ୍ରଗାଢ଼ କରିବା, ସ୍ୱପ୍ନକୁ ଏମିତି ମଜିଯିବା, ଯାହାଫଳରେ ଆମର ବିଗତ ସ୍ମୃତି ସବୁ ଧୋଇ ହେଇଯିବେ। ମୁଁ ଭାବୁଛି ତୁମର ପ୍ରଶ୍ନର ଉତ୍ତର ତୁମେ ନିଶ୍ଚୟ ପାଇଯାଇଥିବ ଏବଂ ଯଦି ତୁମର ଉତ୍ତର ପାଇଯାଇଛ, ତାହେଲେ ତୁମକୁ ଯଦି ଭଲ ଲାଗିଲା ଭିଡ଼ିଓ, ତାହେଲେ ତୁମେ ସେୟାର, ଲାଇକ୍, କମେଣ୍ଟ କର ଏବଂ କମେଣ୍ଟରେ ତୁମେ ଆଉ କ'ଣ ଚାହୁଁଛ ପୁଣି ଲେଖିଲେ ଆସନ୍ତା ଭିଡ଼ିଓରେ ପୁଣି ଦେଖା ହେବ। ଧନ୍ୟବାଦ, ରହୁଛି।